ତ ପିଲେ, ଆଜିର କ୍ଲାସରେ ଆମେ ପଢିବା ରିଫ୍ରାକ୍ସନ ଅଫ ଲାଇଟ୍। ତ ପିଲେ, ରିଫ୍ରାକ୍ସନ ଅଫ ଲାଇଟ୍ କହିଲେ କଣ ନା ପିଲେ, ଯେତେବେଳେ ଲାଇଟ୍ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଟ୍ରାଭେଲ କରେ, ତ ସେତେବେଳେ ଲାଇଟ ର ପାଥ ଟି ଚେଞ୍ଜ ହେଇଥାଏ। ପିଲେ, ପାଥ ମାନେ କହିଲେ ଯୋଉ ଡିରେକ୍ସନରେ ଲାଇଟ୍ ଟ୍ରାଭେଲ କରୁଥାଏ। ତ ପିଲେ, ମନେକର ଆମେ ଗୋଟେ ଲାଇଟ୍ ପକଉଛେ, ମନେକର ଏ ଫାଷ୍ଟ ମିଡିୟମରୁ, ମନେକର ଏ ମିଡିୟମଟି ଏୟାର ଅଛି, ଏ ମିଡିୟମଟି ୱାଟର ଅଛି। ମନେକର ଆମେ ଏୟାର ମିଡିୟମରୁ ୱାଟର ମିଡିୟମକୁ ଲାଇଟ୍ ପକଉଛେ। ତ ପିଲେ, ଲାଇଟ୍ ଯେତେବେଳେ ଆମେ ଏୟାର ମିଡିୟମରୁ ୱାଟର ମିଡିୟମକୁ ପକେଇବା, ସେତେବେଳେ ଲାଇଟ୍ ରେଟି ଯୋଉ ଡିରେକ୍ସନରେ ଟ୍ରାଭେଲ କରୁଥିବ, ସେଇ ଡିରେକ୍ସନରେ ନ ଯାଇକି ସମ୍ ଅଦର ଡିରେକ୍ସନରେ ଟ୍ରାଭେଲ କରିବ। ଯେତେବେଳେ ଲାଇଟ୍ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଟ୍ରାଭେଲ କରୁଛି, ଯଦି ଲାଇଟକୁ ଆମେ ପରପେଣ୍ଡିକୁଲାରଲି ନ ପକେଇକି ସମ୍ ଆଙ୍ଗେଲରେ ପକଉଛେ, ଯାହାକୁ ପିଲା ଆମେ ଓବ୍ଲିକଲି ପକେଇଛେ ବୋଲି କହିପାରିବା, ପିଲେ ସେତେବେଳେ ଆଟ୍ the interface, ପିଲେ ଇଣ୍ଟରଫେସ କହିଲେ ଯୋଉ ପ୍ଲେନଟି ଦିଟାକ ମିଡିୟମକୁ ସେପାରେଟ କରୁଛି, ତ ପିଲେ ଏଇ ବାଉଣ୍ଡାରୀକୁ ଆମେ କହିପାରିବା ଇଣ୍ଟରଫେସ। ତ ପିଲେ, ଆଟ୍ the interface light ରେଟି ତାର ଯାଉଥିବା ଡିରେକ୍ସନକୁ ଚେଞ୍ଜ କରିଥାଏ, ଗୋଟେ ନ୍ୟୁ ଡିରେକ୍ସନରେ ଯାଇଥାଏ। ତ ପିଲେ, ଯାହାକୁ ଆମେ କହିପାରିବା ରିଫ୍ରାକ୍ସନ ଅଫ ଲାଇଟ୍। ପିଲେ, ଯେତେବେଳେ ଏକ୍ସପେରିମେଣ୍ଟ କରାଗଲା, ଦେଖାଗଲା ଯେ ଯଦି ଆମେ ଏୟାର ରୁ ୱାଟରକୁ ପକଉଛେ, ଫର ଏକ୍ସାମ୍ପଲ ଆମେ ଏୟାର ରୁ ୱାଟରକୁ ପକଉଛେ, ପିଲେ ଏୟାର ରୁ ୱାଟରକୁ ପକେଇଲା ବେଳେ ଲାଇଟ ରେଟି ଯୋଉ ଡିରେକ୍ସନରେ ଯାଇଥାଏ, ପିଲେ ସେଇ ଡିରେକ୍ସନରେ ନ ଯାଇକି ନର୍ମାଲ ଆଡକୁ ବେଣ୍ଡ କରିକି ଯାଇଥାଏ। ଆଚ୍ଛା ପିଲେ, ରେରର ରୁ ଡେନ୍ସର ପକେଇଛେ ବା ଏୟାର ରୁ ୱାଟର ପକେଇଛେ, ତ ପିଲେ ଏୟାର ରୁ ୱାଟରକୁ ପକେଇଲା ବେଳେ ଲାଇଟ ରେଟି ପିଲେ କୁଆଡେ ବେଣ୍ଡ କରୁଛି ନା ଟୁୱାର୍ଡସ ଦ ନର୍ମାଲ। ପିଲେ, ଯଦି ମନେକର ଯଦି ଆମେ ଗୋଟେ ଲାଇଟ ରେଟିକୁ ଏଇ ଟାଇପର ପକେଇବା, ମନେକର ଆମେ ୱାଟର ରୁ ଏୟାର କୁ ପକେଇବା, ପିଲେ ଲାଇଟ ରେଟି ଯିବା କଥା ଏଇ ଡିରେକ୍ସନରେ, କିନ୍ତୁ ଏଇ ଡିରେକ୍ସନରେ ନ ଯାଇକି ନର୍ମାଲ ଠୁ ଦୂରେଇକି ଏଇ ଡିରେକ୍ସନରେ ଟ୍ରାଭେଲ କରିବ। ତ ପିଲେ, ଫାଷ୍ଟ ଅବଜରଭେସନ ହେଲା ବା ଫାଷ୍ଟ ଏକ୍ସପେରିମେଣ୍ଟ ଦେଖାଗଲା ଯେ ଯେତେବେଳେ ଲାଇଟ ରେଟିକୁ ଆମେ ରେରର ରୁ ଡେନ୍ସର ପକଉଛେ, ସେ ନର୍ମାଲ ଆଡକୁ ବେଣ୍ଡ କରୁଛି। ଯେତେବେଳେ ଡେନ୍ସର ରୁ ରେରର କୁ ପକଉଛେ, ପିଲେ ସେ ଯୋଉ ଡିରେକ୍ସନରେ ଯିବା କଥା ସେଇ ଡିରେକ୍ସନରେ ନ ଯାଇକି ନର୍ମାଲ ଠୁ ଦୂରେଇକି ଯାଉଛି। ପିଲେ, ଆଉ କଣ ଏକ୍ସପେରିମେଣ୍ଟ କରି ଦେଖାଗଲା ନା ଯେତେବେଳେ ନର୍ମାଲ ଡିରେକ୍ସନରେ ପକାଗଲା ବା ପରପେଣ୍ଡିକୁଲାରଲି ଇଣ୍ଟରଫେସ ଉପରେ ପକାଗଲା, ସେତେବେଳେ ଲାଇଟ ରେଟି ଯୋଉ ଡିରେକ୍ସନରେ ଯାଉଥିଲା ସେଇ ଡିରେକ୍ସନରେ ଟ୍ରାଭେଲ କଲା। ତ ଏଥିରୁ କନଫର୍ମ କରାଗଲା ବା ଏଥିରୁ କନଫର୍ମ ହେଲେ ଯେ ଯେତେବେଳେ ଆମେ ପରପେଣ୍ଡିକୁଲାରଲି ନ ପକେଇକି ସମ୍ ଆଙ୍ଗେଲରେ ପକଉଛେ ବା ଓବ୍ଲିକଲି ପକଉଛେ, ତ ପିଲେ ସେତେବେଳେ ଲାଇଟ ରେଟି ଯୋଉ ଡିରେକ୍ସନରେ ଯାଉଛି, ଯେତେବେଳେ ସେ ମିଡିୟମଟି ଚେଞ୍ଜ କରୁଛି, ସେ ଡିରେକ୍ସନରେ ନ ଯାଇକି ଗୋଟେ ଡିଫରେଣ୍ଟ ଡିରେକ୍ସନରେ ଟ୍ରାଭେଲ କରୁଛି। ତ ପିଲା, at the point of incident, ଯୋଉ ପଏଣ୍ଟରେ ଆମେ ପକଉଛେ, ପିଲେ ଇଣ୍ଟରଫେସରେ ଯେତେବେଳେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଟ୍ରାଭେଲ କରୁଛି, ସେତେବେଳେ ଆଇଦର ଲାଇଟ ରେଟି ଟୁୱାର୍ଡସ ଦ ନର୍ମାଲ ବେଣ୍ଡ କରୁଛି, ନହେଲେ away from the normal bend କରୁଛି। ପିଲେ, ଯାହାକୁ ଆମେ କହିପାରିବା ରିଫ୍ରାକ୍ସନ ଅଫ ଲାଇଟ। ତ ପିଲେ, ରିଫ୍ରାକ୍ସନ ଅଫ ଲାଇଟ କହିଲେ କଣ ନା ଆମେ ଡିଫାଇନ କରିପାରିବା, ଏଇ ଟାଇପର ଡିଫାଇନ କରିପାରିବା: the process in which light ray, ବା ଏମିତି କହିପାରିବା, the process in which the path of light ray changes when it travels from one medium to another medium obliquely is known as refraction of light. ତ ପିଲେ, ଡେଫିନେସନ ଟି ଦେଖ: the process in which the path of the light ray changes when it travels from One medium to another medium obliquely. ପିଲେ, obliquely ର ମାନେ ହଉଛି ନର୍ମାଲି ନ ଯାଇକି ସମ୍ ଆଙ୍ଗେଲରେ ଯେତେବେଳେ ଟ୍ରାଭେଲ କରୁଛି, ତ ସେ ପ୍ରୋସେସକୁ ଆମେ କଣ କହିବା? Refraction of light. ତ ପିଲେ, ବୁଝିପାରିଲ ନା ନାଇଁ? ବର୍ତ୍ତମାନ ପିଲେ, ମୁଁ କିଛିଟା ଏକ୍ସାମ୍ପଲ ଦବାକୁ ଚାହିଁବି ପିଲେ। ପିଲେ, ମନେକର ଆମେ ଗୋଟେ କଣ୍ଟେନରରେ, ଏଇ ଟାଇପର ଗୋଟେ ବିକର ହଉ କିମ୍ବା ଗୋଟେ କଣ୍ଟେନର ହଉ, ଆମେ ଗୋଟେ କଣ୍ଟେନରରେ କିଛି ୱାଟର ନେଲେ, ୱାଟର ନେଇକି ଗୋଟେ କଏନ ପକେଇଦେଲେ। ପିଲେ, କଏନର ଡେନ୍ସିଟି ଅଧିକା, ତ ସିଏ ଓଭିୟସଲି ଯାଇ କୋଉଠି ରହିବ ନା ବଟମ ଫେସରେ। କିନ୍ତୁ ଯେତେବେଳେ ଆମେ ଦେଖିବା ପିଲେ, ଆମକୁ ଏଇ ଟାଇପର ଗୋଟେ ପୋଜିସନରେ ନଜର ଆସିବ। ପିଲେ, ଆକ୍ଚୁଆଲି ଯୋଉଠି ଆସିବା କଥା ନୁହେଁ। ତ ପିଲେ, ଏଇ ଟାଇପର ଯୋଉ ପୋଜିସନରେ ନଜର ଆସିବ, ଏଇ ପୋଜିସନଟି କଣ ଆକ୍ଚୁଆଲ ପୋଜିସନ କି ନା? ତ ପିଲେ, ଏଇ ପୋଜିସନ ଆମକୁ କଣ ପାଇଁ ଦେଖାଯାଉଛି ନା due to refraction of light. ତ ପିଲେ, ଦେଖିଥିବ ଯେତେବେଳେ ତୁମେ ଗୋଟେ କଏନଟିକୁ ଗୋଟେ ବିକରରେ କିଛି ୱାଟର ନେଇକି ପକେଇବ କିମ୍ବା ଗୋଟେ ବାଲ୍ଟିରେ କିଛି ୱାଟର ନେଇକି ପକେଇବ, ପିଲେ, ଦେଖିବ ସେ କଏନର ପୋଜିସନ ଟିକେ ଉପରକୁ ଥିଲା ଭଳି ଲାଗିବ, ଯୋଉଟା କି ଆକ୍ଚୁଆଲ ନଥାଏ। ତ ପିଲେ, ଏଇ ପ୍ରୋସେସଟି ଏଥିପାଇଁ ଦେଖାଯାଏ ନା due to refraction of light. ପିଲେ, ସେମିତି ମନେକର ଗୋଟେ ଗ୍ଲାସରେ କିଛି ୱାଟର ନେଲ, ୱାଟର ନେଇକି ଗୋଟେ ପେନସିଲକୁ ତା ଭିତରେ ବୁଡେଇକି ରଖ। ପିଲେ, ଦେଖିବ ଯୋଉ ପୋର୍ସନ ସେ ୱାଟର ବା ଲିକ୍ୱିଡ ଭିତରେ ରହିବ, ସେଇ ପୋର୍ସନଟି ତମକୁ ଦେଖାଯିବ ଯେ ତାର ସେଇ ପୋର୍ସନଟି ବେଣ୍ଡ ହେଇଯାଇଛି, ଯୋଉଟା ପିଲେ ଆକ୍ଚୁଆଲି ଷ୍ଟ୍ରେଟ୍ ଥାଏ। ତ ପିଲେ, ଏଇ ଯୋଉ ବେଣ୍ଡିଂ ଏଫେକ୍ଟ ତମକୁ ଦେଖାଯିବ ପିଲେ, ଇଏ ବି due to refraction of light. ତ ପିଲେ, ଏ ପ୍ରୋସେସଟି ଦେଖ। ଏ ପ୍ରୋସେସଟିରେ ତମର ସେମିତି ଯେତେବେଳେ ତମେ ଗୋଟେ ଗ୍ଲାସର ସ୍ଲାବ ନଉଛ ପିଲେ, ଗ୍ଲାସର ସ୍ଲାବ କହିଲେ ଗୋଟେ ଗ୍ଲାସର ପିସ୍ ନଉଛ ଯାହାର ଫେସ୍ ଗୁଡାକ ପ୍ଲେନ୍ ଅଛି। ତ ପିଲେ, ଯେତେବେଳେ ଲାଇଟ୍ ପକଉଛ ପିଲେ, ସେତେବେଳେ କଣ ହଉଛି ନା ଆଫ୍ଟର ରିଫ୍ରାକ୍ସନ ଲାଇଟ୍ ରେ ର ଡିରେକ୍ସନ ଟି ଚେଞ୍ଜ ହେଇଯାଉଛି। ତ ପିଲେ, ଯୋଉ ଡିରେକ୍ସନ ଆସିବା କଥା ଗୋଟେ ଡିଫରେଣ୍ଟ ଡିରେକ୍ସନ ଆସୁଛି। ତ ପିଲେ, ଆମେ ବି ତାକୁ କହିପାରିବା this is due to refraction of light. ତ ପିଲେ, ରିଫ୍ରାକ୍ସନ କହିଲେ ଗୋଟେ ସିଙ୍ଗଲ ଲାଇନରେ ଆମେ କହିବା the process in which path of light ray changes. ଯେତେବେଳେ ଲାଇଟ୍ ରେ ଟି ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଟ୍ରାଭେଲ କରୁଛି, କେମିତି ନା ଓବ୍ଲିକଲି। ପିଲେ, ଓବ୍ଲିକଲି ମାନେ ନର୍ମାଲି ଟ୍ରାଭେଲ ନ କରିକି ସମ୍ ଆଙ୍ଗେଲରେ ଯେତେବେଳେ ଟ୍ରାଭେଲ କରୁଛି, ତ ସେ ପ୍ରୋସେସକୁ ଆମେ କଣ କହିବା ନା ରିଫ୍ରାକ୍ସନ ଅଫ ଲାଇଟ୍। ପିଲେ, ବୁଝିପାରିଲ ନା ନାଇଁ? ବର୍ତ୍ତମାନ ଏ ରିଫ୍ରାକ୍ସନ ଅଫ ଲାଇଟ ରେ ପିଲେ, ଯୋଉ ଡିରେକ୍ସନରେ ଆମେ ଲାଇଟ ରେ ଟିକୁ ପକେଇଥିବା, ମନେକର ସପୋଜ ପକେଇଥିବା ଲାଇଟ ରେ ଟି ହଉଛି AO and refracted light ray ହଉଛି OB। ତ ପିଲେ, ଯୋଉ ଡିରେକ୍ସନରେ ଲାଇଟ ରେ ପକେଇଥିବା ତାକୁ ପିଲେ ଆମେ କହିବା ଇନସିଡେଣ୍ଟ ରେ। ପିଲେ, ଯୋଉ ଡିରେକ୍ସନରେ ଲାଇଟ ରେ ଟି ରିଫ୍ରାକ୍ସନ ସଫର କରି ଟ୍ରାଭେଲ କରେ, ତାକୁ ପିଲେ ଆମେ କଣ କହିବା ନା ରିଫ୍ରାକ୍ଟେଡ ରେ। ତ ପିଲେ, ୟାକୁ କହିବା ଆମେ ଆଙ୍ଗେଲ ଅଫ ଇନସିଡେଣ୍ଟ I, ୟାକୁ ପିଲେ ଆମେ କହିବା ଆଙ୍ଗେଲ ଅଫ ରିଫ୍ରାକ୍ସନ ଆର। ତ ପିଲେ, ଲଜ ଅଫ ରିଫ୍ଲେକ୍ସନ ଭଳି ଲଜ ଅଫ ରିଫ୍ରାକ୍ସନ ବି ଅଛି। ତ ପିଲେ, ଫାର୍ଷ୍ଟ କଥା ହଉଛି ଯେତେବେଳେ ବି ଆମେ ଆଙ୍ଗେଲ ଗୁଡାକ ମେଜର କରିବା, ସବୁବେଳେ ଆମେ ନର୍ମାଲ ଠୁ ହିଁ ମେଜର କରିବା। ତ ପିଲେ, ଲଜ ଅଫ ରିଫ୍ରାକ୍ସନରେ ଦୁଇଟି ଲ ଅଛି। ପିଲେ, ଫାର୍ଷ୍ଟ ଲ କଣ କହୁଛି ଶୁଣ। ପିଲେ, ଫାର୍ଷ୍ଟ ଲ କହୁଛି incident ray, refracted ray and normal at the point of incident all will lie in one plane. ତ ପିଲେ, ସମସ୍ତେ ସବୁବେଳେ ଗୋଟେ ପ୍ଲେନରେ ରହିବେ। ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ ରେ, ନର୍ମାଲ, ଏ ସମସ୍ତେ ସବୁବେଳେ ଗୋଟେ ପ୍ଲେନରେ ରହିବେ। ପିଲେ, ସେକେଣ୍ଡ ଲଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତ ଜେନେରାଲ ଲଟି ଥିଲା। ପିଲେ, ସେକେଣ୍ଡ ଲଟି ବହୁତ ଇମ୍ପୋର୍ଟାଣ୍ଟ। କଣ ନା ପିଲେ, ସେକେଣ୍ଡ ଲଟି କହୁଛି ratio of sine of angle of incident to sine of angle of refraction for a pair of medium always Maintains, sorry, always remains constant. ତ ପିଲେ, ୟାର ମିନିଂ କଣ ପିଲେ, ମୁଁ ଏକ୍ସପ୍ଲେନ କରିବି। ତ ପିଲେ, ଆମେ ତାକୁ ମ୍ୟାଥମେଟିକାଲି ଲେଖିପାରିବା sin I by sin r equal to constant. ପିଲେ, ୟାର ମିନିଂ ହଉଛି କଣ ନା, ଯେତେବେଳେ ମନେକର ଆମେ for angle of incident 60 degree ନେଲେ ପିଲେ, ଆଙ୍ଗେଲ ଅଫ ରିଫ୍ରାକ୍ସନ ର କିଛି ଗୋଟେ ଭ୍ୟାଲ୍ୟୁ ଆସିବ। ପିଲେ, ଯେତେବେଳେ sin I by sin r ର ରେସିଓ ନବା ପିଲେ, sin I by sin r ର ରେସିଓ ନେଲେ ପିଲେ କିଛି ଗୋଟେ ଭ୍ୟାଲ୍ୟୁ ଆସିବ। ମନେକର ସେ ଭ୍ୟାଲ୍ୟୁ ହଉଛି x। ତାପରେ ମନେକର ଆମେ ଆଙ୍ଗେଲ ଅଫ ଇନସିଡେଣ୍ଟ ଚେଞ୍ଜ କରିବା। ମନେକର ଆମେ ଆଙ୍ଗେଲ ଅଫ ଇନସିଡେଣ୍ଟ ନବା 45 ଡିଗ୍ରୀ। ତ ପିଲେ, ଆଙ୍ଗେଲ ଅଫ ରିଫ୍ରାକ୍ସନ କିଛି ଗୋଟେ ଅଲଗା ଆସିବ। ତ ପିଲେ, ସେତେବେଳେ ବି ଯଦି ଆମେ sin I by sin r ର ଭ୍ୟାଲ୍ୟୁ ନଉଛେ, ତ ପିଲେ, ପୂର୍ବ କେସରେ ଯେତିକି ଭ୍ୟାଲ୍ୟୁ ଆସିଥିବ ଏବେ ବି ସେତିକି ଆସିବ। କେତେ ଆସିବ ନା x। ତ ପିଲେ, କହିବାର କଥା ହଉଛି ଆଙ୍ଗେଲ ଅଫ ଇନସିଡେଣ୍ଟ ଚେଞ୍ଜ କରିବା ସହ ଆଙ୍ଗେଲ ଅଫ ରିଫ୍ରାକ୍ସନ ର ଭ୍ୟାଲ୍ୟୁଟି ଏମିତି ୱେରେ ଚେଞ୍ଜ ହବ ଯେମିତି କି sin I by sin r ର ଭ୍ୟାଲ୍ୟୁଟି ସବୁବେଳେ ଗୋଟେ କନଷ୍ଟାଣ୍ଟ ମେଣ୍ଟେନ କରିକି ରଖିବ। ବୁଝିହେଲା ନା ବୁଝିହେଲାନି? ତ ପିଲେ, ଏଇ ଯୋଉ ଫର୍ମକୁ ପିଲେ କୁହାଯାଏ Snell's law, Snell's law of refraction. ତ ପିଲେ, ସ୍ନେଲ୍ସ ଲ ଅଫ ରିଫ୍ରାକ୍ସନ ତାହେଲେ କଣ କହୁଛି ନା, with change of angle of incident I, angle of refraction also changes in such a way that sin I by sin r value will remain always constant. ପିଲେ, ବୁଝିପାରିଲ ନା ନାଇଁ? ତ ପିଲେ, ଏଇ ଟୋଟାଲ ଭିଡିଓରେ ଆମେ ଏଇଟା ପଢିଲେ ଯେ what is refraction, what are some examples of refraction, practical examples, and what are the laws of refraction. Okay.